ସୁନ୍ଦରୀ ମାରିଲା ଛୁ। ଅଳ୍ପକେ ସୁନ୍ଦରୀକୁ ଧରିବା ପାଇଁ ଯାଉଥିବା ବେଳେ ଫେଲ୍ ମାରିଛନ୍ତି ନିଶ୍ଚେତକ ଦଳ। ତେବେ ଯାହା କୁହାଯାଉଛି, ତାକୁ ନିଶ୍ଚେତକ ଗୁଳି ମାରିଥିବା ସତ୍ତ୍ୱେ ଅଳ୍ପକେ ସୁନ୍ଦରୀ ବର୍ତ୍ତି ଯାଇଥିଲା ଏବଂ ପାଖରେ ଯେଉଁ ଜଙ୍ଗଲ ରହିଥିଲା ତା ଭିତରକୁ ଚାଲିଯାଇଛି। ଦୀର୍ଘ ଦିନର ଯେଉଁଭଳି ଭାବରେ ଦୀର୍ଘ ଦିନର ଅପରେସନ ରହିଥିଲା ଏବଂ ଗତକାଲିଠାରୁ ନିଶ୍ଚେତକ ଦଳ ଯେଉଁ ଟିମ୍ ଗୁଡ଼ିକ, ତିନୋଟି ଟିମ୍ ପାଖାପାଖି ଆସିଥିଲେ, ଶିମିଳିପାଳର, ଓୟୁଏଟିର ଏବଂ ନନ୍ଦନକାନନର ଟିମ୍ ଯାଇଥିଲେ ନିଶ୍ଚେତକ ଦଳ। ଏବଂ ଯାହା କୁହାଯାଉଥିଲା ତାକୁ ଟ୍ରାକ୍ କରାଯାଉଥିଲା, ସୁନ୍ଦରୀକୁ ଟ୍ରାକ୍ କରାଯାଉଥିଲା ଏବଂ ଟାଇଁସି ଗାଁର 200 ମିଟର ରେଡିଏସନ ଭିତରେ ବା 200 ମିଟର ଭିତରେ ସୁନ୍ଦରୀ ଥିବା ଅନୁମାନ କରାଯାଉଥିଲା। ସାରା ରାତି ଅପରେସନ କରାଗଲା, ସାରା ରାତି ସୁନ୍ଦରୀକୁ ଚାହିଁ ରହିଲେ ବନ ବିଭାଗର ଅଧିକାରୀମାନେ, ନିଶ୍ଚେତକ ଦଳର ଅଧିକାରୀମାନେ ଯେଉଁମାନେ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଜିର ଯାହା ଅପଡେଟ୍ ଖବର, ସୁନ୍ଦରୀ ଛୁ ମାରିଛି। ବିଶେଷଜ୍ଞ ଟିମ୍ଙ୍କର ଯେଉଁ ଅପରେସନ ରହିଥିଲା ତାହା ଫେଲ୍ ମାରିଛି, ଟ୍ରାଙ୍କୁଲାଇଜ କରିବାରେ ବିଫଳ ହୋଇଛନ୍ତି ଏମାନେ। ଏବଂ ଯାହା କୁହାଯାଉଛି, ସୁନ୍ଦରୀକୁ ଲକ୍ଷ୍ୟ କରି ନିଶ୍ଚେତକ ଗୁଳି ମରାଯାଇଥିଲେ ବି ସୁନ୍ଦରୀ ଅଳ୍ପକେ ଖସି ଯାଇଛି। ଏନେଇ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଗଛ ଉପରେ ଯେଭଳି ଭାବରେ ମାଞ୍ଚିଆ ଲଗାଇ ଜଗି ରହିଥାନ୍ତି ଗାର୍ଡମାନେ, ସୁରକ୍ଷାକର୍ମୀମାନେ ମୁଖ୍ୟତଃ ଏଭଳି ଜଗିବା କୁହାଯାଏ, ଠିକ୍ ସେଇଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ସୁନ୍ଦରୀକୁ ଟ୍ରାକ୍ କରିବା ପାଇଁ, ସୁନ୍ଦରୀକୁ ନିଶ୍ଚେତକ ଦେବା ପାଇଁ, କିନ୍ତୁ ସେଥିରେ ଫେଲ୍ ମାରିଥିବା ନେଇ କୁହାଯାଉଛି। ତେବେ ସୁନ୍ଦରୀକୁ ଧରିବା ପାଇଁ, ସୁନ୍ଦରୀକୁ ନିଶ୍ଚେତକ ଦେବା ପାଇଁ ଯେଉଁଭଳି ଭାବରେ ଏଇ ଯେଉଁ ଟିମ୍ ଯାଇଥିଲେ ବିଶେଷଜ୍ଞ ଦଳ, ସେମାନେ ଫେଲ୍ ମାରିଛନ୍ତି ଏବଂ ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆସନ୍ତୁ ଦେଖିବା।
ବାଘ ହଁ ଦେଖିଲୁ, ସେ ଜମ୍ପିଂ କରିଦେଲା, ଟାଙ୍ଗଲାଇ ସେ ମ୍ୟାମ୍ କଲାକୁ ବାଜିଲାନି, ସେ ଫଲ୍ସ ଫାୟାରିଂ ହେଇଗଲା। ଆଉ ଯେମିତି ଜମ୍ପିଂ କରିଦେଲା, ଟାଇଁସି ଦେଇକି ଗଲା। ଆଉ
କେତେ ରାଉଣ୍ଡ ଫାୟାର କରାଗଲା?
ଗୋଟେ ରାଉଣ୍ଡ ଫାୟାରିଂ କରାଗଲା, ସେ ଜମ୍ପିଂ କରିଦେଲା, ଯେହେତୁ କରିହେଲାନି। ଆଉ
କେତେ ପାଖରେ ଥିଲା ଯୋଉଟା ଫାୟାର କରାଗଲା?
ହେଲେ 50 ମିଟର ଡିଷ୍ଟାନ୍ସରେ ଥିଲା। ଆଉ।
अलग अपोजिट डायरेक्शन में था एक्चुअली, तो दूसरा तरफ जो भगा रहे थे जिस डायरेक्शन में, उस तरफ वो जाम करके चला गया एक्चुअली। वो मिनिमम 30 फीट का डिस्टेंस में वो भाग के ऊपर से जाम करके चला गया।
ସୁନ୍ଦରୀକୁ ଧରିବା ପାଇଁ ତିନୋଟି ଦଳ ପହଞ୍ଚିଲେ, ନିଶ୍ଚେତକ ଦେବା ପାଇଁ ଟ୍ରାଙ୍କୁଲାଇଜର ଟିମ୍ ରହିଥିଲେ, କିନ୍ତୁ ତାହାରି ଭିତରେ ତାକୁ ଧରିବା ପାଇଁ ଜଙ୍ଗଲ ଭିତରେ ଯେଉଁ ମାଂସର ଯେଉଁ ତାକୁ ଲୋଭ ଦିଆଯାଉଥିଲା, ଛେଳି ରଖାଯାଇଥିଲା ବନ୍ଧା କରାଯାଇ ଏବଂ ସ୍ପ୍ରେ ମଧ୍ୟ କରାଯାଉଥିଲା ତାକି ସେଇ ବାସ୍ନାରେ ସୁନ୍ଦରୀ ଆସିବ ଏବଂ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବା ତାକୁ ନିଶ୍ଚେତକ ଦେବା ପାଇଁ ଏହି ଟିମ୍ ଗୁଡ଼ିକୁ ସହଜ ହେବ। ତେବେ ଏଥିରେ ଫେଲ୍ ମାରିଛନ୍ତି ଏବଂ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯିଏ ଲଗାତାର ଏହି ଖବର ଉପରେ ନଜର ରଖୁଛନ୍ତି, ଲଗାତାର ଏନେଇ ଅପଡେଟ୍ ଆମକୁ ଦେଉଛନ୍ତି, ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ଫେଲ୍ ମାରିଛି କୁହାଯାଉଛି ନିଶ୍ଚେତକ ଦଳ ଯେଉଁମାନେ ଯାଇଥିଲେ ସେମାନେ ଫେଲ୍ ମାରିଛନ୍ତି। ଅପରେସନ ସୁନ୍ଦରୀକୁ ନିଶ୍ଚେତକ ଦେବା ଯେଉଁଭଳି ଭାବରେ ଅପରେସନ କରାଯାଉଥିଲା ଫେଲ୍ ମାରିଛନ୍ତି ସେଥିରେ। ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ ରହୁଛି? ସୁନ୍ଦରୀ କେଉଁଠି ଅଛି, କିଛି ପତା ମିଳୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ଫେଲ୍ ମାରିଛନ୍ତି ନୁହେଁ, ସେ ତାଙ୍କର ଅପରେସନକୁ ଏବେ ବି ବଜାୟ ରଖିଛନ୍ତି। ନିଜ ଅନ୍ଦାଜରେ, ନିଜ ଷ୍ଟାଇଲରେ ସେମାନେ ନିଜର ଅପରେସନ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେମିତିକି ସେମାନେ 2 ଦିନ ଧରି ଡେରା ପକାଇଛନ୍ତି, ରାତିରେ ଅନ୍ଧକାର ଭିତରେ ସେମାନେ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି ପ୍ରକୃତରେ ସୁନ୍ଦରୀ କୋଉଠି ଅଛି। କ୍ୟାମେରାମ୍ୟାନ୍ ବିନୟଙ୍କୁ କହିବି ଦେଖିବା ପାଇଁ, ଜଙ୍ଗଲର ଚିତ୍ର ଦେଖିବା ପାଇଁ କହିବି। ଆପଣ ଦେଖନ୍ତୁ ଯେଉଁ ଘଞ୍ଚ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଭିତରେ ପଶି ଅପରେସନ କରିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ। ରାତିରେ ମଞ୍ଚା ବାନ୍ଧିକି ରହୁଛନ୍ତି ଏବଂ ଯାହା କୁହାଯାଉଛି ଯେ ସୁନ୍ଦରୀର ଯେଉଁ ଭୟ ରହିଛି, ସୁନ୍ଦରୀର ଯେଉଁ ଆତଙ୍କ ରହିଛି, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ଏବଂ ଯେଉଁ ସମୟରେ ଲୋକମାନେ ଭୟଭୀତ ହେଇକି ଅଛନ୍ତି, ପ୍ରଥମେ ଲୋକଙ୍କୁ ପ୍ରୋଟେକ୍ସନ୍, ତାପରେ ନିଜର ପ୍ରୋଟେକ୍ସନ୍, ନିଜର ପ୍ରୋଟେକ୍ସନ୍ ସହିତ ସୁନ୍ଦରୀକୁ ପ୍ରୋଟେକ୍ସନ୍, ତାପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍, ଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆକ୍ଚୁଆଲି। ତାପରେ ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ କି ତାକୁ ଦିନ ତମାମ ଆଜି ଟାର୍ଗେଟ୍ କରାଯାଇଥିଲା, ପାଖାପାଖି 6-7 ଘଣ୍ଟା ସୁନ୍ଦରୀକୁ ଆଜି ଗୋଟେ ଜାଗାରେ ରଖାଯାଇଥିଲା। ଚାରିପଟେ ଲୋକମାନେ ଘେରିକି ରହିଥିଲେ, ସ୍ଥାନୀୟ ଲୋକ ରହିଥିଲେ ଏବଂ ଯେଉଁ ତିନି ତିନିଟି ଦଳ ରହିଛି, ତିନି ତିନିଟି ଟିମ୍ ରହିଛି, ଯେ ଭୁବନେଶ୍ୱରରୁ 2ଟା ଟିମ୍ ଆସିଛି ଏବଂ ଆଉ ଗୋଟେ ବାରିପଦାର ଟିମ୍ ଆସିଛି, ସେମାନେ ମଧ୍ୟ ତା ଉପରେ ନଜର ରଖିଥିଲେ। ତେବେ ଯେହେତୁ ତାକୁ ପାଖାପାଖି 30 ଫୁଟ ଦୂରତାରେ ସେମାନେ ତାକୁ ପାଇଥିଲେ, ତାକୁ ଚେସ୍ କରିଥିଲେ, କିନ୍ତୁ ସେଟା ସୌଭାଗ୍ୟବଶତଃ ତା ଦେହରେ ବାଜି ନଥିଲା ଏବଂ ଯେଉଁଟାକି ଗୋଟେ ଫେଲ୍ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ କଥା କୁହାଯାଉଛି, ମଧ୍ୟ କୁହାଯାଉଛି ଯେ ଯେହେତୁ 2 ମାସ ତଳେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଏଠିକି ଅଣାଯାଇଛି, ତ ସେଥିପାଇଁକି ତାକୁ କମ୍ ଡୋଜ୍ର ଟ୍ରାଙ୍କୁଲାଇଜ୍ କରାଯିବ, ସେଥିପାଇଁକି ସେ ମଧ୍ୟ ଗୋଟେ ଡର ରହୁଛି ତାର କିଛି ନ ହୋଇଯିବ। ସେଥିପାଇଁ ତା ପାଖେ ପାଇଁ ଅକ୍ସିଜେନ୍ ରଖାଯାଉଛି, ତା ପାଇଁକି ବେଡ଼୍ ରଖାଯାଇଛି, ତା ପାଇଁ ଏନକ୍ଲୋଜର ରଖାଯାଇଛି। ଏସବୁ ଭିତରେ ଗୋଟେ ତାକୁ କେମିତି ସେଫଲି ତାକୁ ଏନକ୍ଲୋଜରକୁ ନିଆହେବ, କେମିତି ଜନ୍ତାରେ ବାହାରକୁ ଅଣାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଅନ୍ୟପଟେ ସରକାରଙ୍କ ମୁଣ୍ଡ ବିନ୍ଧିବା ସହିତ ସ୍ଥାନୀୟ ଲୋକଙ୍କର ମଧ୍ୟ ମୁଣ୍ଡ ବିନ୍ଧିବାର କାରଣ ସାଜିଛି। ତେବେ ବର୍ତ୍ତମାନ ସୁଦ୍ଧା ମାନେ ଦିନ 12ଟା ଠାରୁ ପରଦିନ ଦିନ 12।
ଠାରୁ ଗତକାଲି 12ଟା ଠାରୁ ଗତକାଲି ପୁରା ଦିନ ତମାମ, ରାତି ତମାମ, ଆଜି ଏପର୍ଯ୍ୟନ୍ତ ସେମାନେ ନିଜର ବଜାୟ ରଖିଛନ୍ତି ନିଜର ଅପରେସନକୁ। ଏବଂ ବର୍ତ୍ତମାନ ସୁଦ୍ଧା ବି ସେ କହୁଛନ୍ତି ଯେ ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ ବୋଲି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ସେମାନେ ସକ୍ସେସ୍ ହେଇପାରିନାହାନ୍ତି ତାହା କୁହାଯାଇପାରିବ, କିନ୍ତୁ
ତେବେ ଯାହା କହୁଥିଲେ ସୌଭାଗ୍ୟ, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅପରେସନ ଜାରି ରହିଛି ଏବଂ ଏହାର ଭିତରେ ସୁନ୍ଦରୀକୁ ଧରିବା ପାଇଁ ଅନେକ ଗୁଡ଼ିଏ ଯନ୍ତ୍ରପାତି କୌଶଳ ମଧ୍ୟ ଆପଣାଉଛନ୍ତି ବିଶେଷଜ୍ଞ ଦଳ। ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସୁନ୍ଦରୀର ସୁରକ୍ଷା ପ୍ରତି ମଧ୍ୟ, ତାର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି, କାରଣ ବାରମ୍ବାର ନିଶ୍ଚେତକ ଦେବା ହୁଏତ ସୁନ୍ଦରୀର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ହୋଇପାରେ। ଏହାରି ଭିତରେ ଯେଉଁ ତରିକା ଆପଣେଇଛନ୍ତି, କ'ଣ କ'ଣ କୌଶଳ ସେମାନେ ପ୍ରୟୋଗ କରୁଛନ୍ତି ସୁନ୍ଦରୀକୁ ଧରିବା ପାଇଁ, ଏବଂ ଯାହା କୁହାଯାଉଛି କଞ୍ଚା ମାଂସର ଯେଉଁ ବାସ୍ନା ଥାଏ ତାକୁ ମଧ୍ୟ ଜଙ୍ଗଲ ସାରା ସ୍ପ୍ରେ କରାଯାଉଛି, ଯାହାଫଳରେ ସୁନ୍ଦରୀକୁ ଲୋଭ ଦେଖାଇ ଅଣାଯାଇପାରିବ ଏବଂ ଟ୍ରାଙ୍କୁଲାଇଜ କରାଯାଇପାରିବ।
ଦେଖନ୍ତୁ, ପ୍ରଥମେ ହେଉଛି ଯେ ସୁନ୍ଦରୀ ବା ଯେଉଁ ବାଘୁଣୀ ରହିଛି ତାକୁ ବର୍ତ୍ତମାନ ମାଂସର ବାସ୍ନା ଦରକାର ହେଉଛି, ସେଥିପାଇଁ ତାକୁ ମାଂସର ବାସ୍ନାର କିଛି ସ୍ମେଲ୍ ତା ପାଖକୁ ପହଞ୍ଚା ଯାଉଛି। ଏବଂ ଯେହେତୁ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେହେତୁ ସେ ଭୋକିଲା ନାହିଁ ବର୍ତ୍ତମାନ, ତା ପେଟ ପୁରା ଅଛି, ସେଥିପାଇଁ ସେ ବର୍ତ୍ତମାନ ଖାଇବା ପ୍ରତି ସେତେ ଆଗକୁ ଯାଉନି। କାହିଁକିନା ଗତ ଗୋଟେ ଦିନ ତଳେ ଗୋଟେ ସେ ବଳଦକୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ଗୋଟେ କୁକୁରକୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ସେଥିପାଇଁ କି ତାକୁ ଗୋଟେ ଛେଳି ଦେଖାଯାଉ, ଗୋଟେ ଛେଳି ରଖାଯାଇଛି, ଯେ ତାକୁ ଛେଳି ଦେଖାଯିବ ସେ ତା ଆଡ଼କୁ ଆସିବ ଏବଂ ଆସିବା ପରେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରିହେବ। ଅଦରୱାଇଜ୍ ଯେଉଁ ଜାଗାରେ ସେ ରେଷ୍ଟ ନେଉଛି ସେ ଜାଗାଟାକୁ ପୋଜିସନ୍ ନିଆଯିବ ଏବଂ ସେ ପୋଜିସନ୍ ନେଲା ପରେ ହିଁ ଟ୍ରାଙ୍କୁଲାଇଜେସନ୍ ଟିମ୍ ଯେଉଁ ଅଛନ୍ତି ସିଏ ମଧ୍ୟ ପୋଜିସନ୍ ନେବେ। ଏବଂ ଯେହେତୁ ଗୋଟେ ଗଛର ଡାଳ ରହୁଛି, ପତ୍ର ରହୁଛି, ଘଞ୍ଚ ଜଙ୍ଗଲ ରହୁଛି, ତ ସେଥିପାଇଁ ତାକୁ ପ୍ରଥମେ ଭିଜୁଆଲାଇଜ୍ କରାଯାଉଛି ଏବଂ ତାପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ଯଦି ଗୋଟେ ପତ୍ରରେ ଯେଉଁ ଆଜି ଯେଉଁ ଟ୍ରାଙ୍କୁଲାଇଜ୍ କରାଗଲା, ଯେହେତୁ ଗୋଟେ ପତ୍ର ଥିଲା, ପତ୍ରରେ ବାଜିକି ହିଁ ଏଇଟା ମିସ୍ ହେଇଛି ବୋଲି କୁହାଯାଉଛି। ସାମାନ୍ୟ ପତ୍ର ଯୋଗୁଁ ଗୋଟେ ମିଶନଟା ମିସ୍ ହେଲା ବୋଲି କୁହାଯାଉଛି। ତ ପ୍ରତି ଜିନିଷ ଉପରେ ସେମାନେ ନଜର ରଖିଛନ୍ତି। ଦୁଇ ଜଣ ଉପରୁ ଅପରେଟ୍ କରୁଛନ୍ତି, ୱାକି ଟକି ନେଇକି ଯାଉଛନ୍ତି, କିଏ କୁଆଡ଼େ ମୁଭମେଣ୍ଟ କରିବ, କେଉଁ ଟିମ୍ କେଉଁଠି ମୁଭମେଣ୍ଟ କରିବ, କେଉଁ ଜାଗାରେ ଲୋକ ତାତିଲେଣି, କେଉଁ ଜାଗାରେ ବାଘ ମାତିଲାଣି। ତ ମଞ୍ଚା ଉପରୁ ତାକୁ ଦେଖାଯାଉଛି, ଲୋକେସନ୍ ଉପରୁ ରେଡ଼ିଓ କଲରକୁ ଟ୍ରାକ୍ କରିବା ପାଇଁ 5-6ଟି ଟିମ୍ ତା ଭିତରେ ବୁଲୁଛି। ଗୋଟେ ଟ୍ରାଙ୍କୁଲାଇଜ୍ ଟିମ୍ ନିଜେ ତା ଭିତରେ ନିଜେ ଚାଲି ଚାଲି ବୁଲୁଛନ୍ତି। ବହୁତ ରିସ୍କି ଜବ୍ ଏଇଟା, ବହୁତ ରିସ୍କ ନେଇକି ସେମାନେ ଅପରେସନ୍ T2 ବା ଅପରେସନ୍ ଟାଇଗର 2 ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି। ତେବେ ଆଶା କରାଯିବ ଯେ ସେମାନେ ସକ୍ସେସ୍ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯେହେତୁ କୌଣସି ସକ୍ସେସ୍ ମିଳିନି ଏବଂ ଗୋଟେ ଥର ଫାୟାର ସରିଛି, ଗୋଟେ ଥର ଚେଜ୍ ସରିଛି, ଏବେ ବି ରାତି ତମାମ ତାଙ୍କର ଯେ ଅପରେସନ୍ ଚାଲିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।
ତେବେ ରାତିରେ ଯେଉଁଭଳି ଭାବରେ ସୌଭାଗ୍ୟ ଆପଣ କହୁଛନ୍ତି ରାତି ତମାମ ତାଙ୍କର ଅପରେସନ ଚାଲିବ, ଯାହା ଆପଣ ମଧ୍ୟ କହୁଛନ୍ତି ଏବଂ ଯେଉଁ ସୂଚନା ମଧ୍ୟ ରହୁଛି, ଗତକାଲି ଦିନ 12ଟାରୁ ଏହି ଅପରେସନ ଆରମ୍ଭ ହୋଇଥିଲା, ଦିନ ସାରା ରାତି ତମାମ ସେମାନେ ଜଗି ରହିଥିଲେ ସୁନ୍ଦରୀ ପାଇଁ। ଆଜି ଅଳ୍ପକେ ସୁନ୍ଦରୀ ଖସିଯାଇଛି ବୋଲି କୁହାଯାଉଛି। ଆଜି ରାତିରେ ଯାହା କୁହାଯାଉଛି କ'ଣ ସେମାନଙ୍କର କାର୍ଯ୍ୟପନ୍ଥା ରହିବ, କେମିତି ଆଜି ରାତିରେ ସେମାନେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ, ଏହା ହୁଏତ ଅସମ୍ଭବ ବୋଲି କୁହାଯାଇପାରେ, କାରଣ ରାତିର ଅନ୍ଧାର ଭିତରେ ସୁନ୍ଦରୀକୁ ଟ୍ରାକ୍ କରିବା, ତାକୁ ନିଜର ପଞ୍ଝା ଭିତରକୁ ନେବା।
ଦେଖନ୍ତୁ, ଦିନରେ ଯେହେତୁ ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯେହେତୁ ଦିନରେ ଲାଇଟ୍ ଅଧିକ ଥାଏ ଏବଂ ରାତି ସମୟରେ ଆପଣ ଦେଖୁଛନ୍ତି, କ୍ୟାମେରାମ୍ୟାନ୍ ବିନୟକୁ ଦେଖିବା ପାଇଁ କହିବି, ଦେଖୁଛନ୍ତି କେବଳ କ୍ୟାମେରା ଲାଇଟ୍ ଆମର ଦେଖନ୍ତୁ କେତିକି ବାଟ ଦେଖାଯାଉଛି ଏବଂ ବାଘର ଯେଉଁ ଡିଷ୍ଟାନ୍ସ ରହିବ, ବାଘ କେଉଁ ଜାଗାରେ ରହିବ ତା କେମିତି ଅନୁମାନ କରାଯିବ। ଆଉ ଯଦି ଗୋଟେ ଲାଇଟ୍ ପଡ଼େ ସେ ବାଘଟି ଯେଉଁ ଜାଗାରେ ଥାଏ ତାର ଆହୁରି ଡବଲ ସ୍ପିଡ଼ରେ ଯାଇପାରିବ ବା ଆହୁରି ବହୁତ ଭିତରକୁ ପଳାଇବ। ତ ସେଥିପାଇଁ କି ଆଉ ଆପଣ ଜାଣିଛନ୍ତି ଗୋଟେ ରୟାଲ ବେଙ୍ଗଲ ଟାଇଗରର ସ୍ପିଡ଼ ହେଉଛି 12 କିଲୋମିଟର ପର ଆୱାର। ତ ସେଥିପାଇଁ କି ତାକୁ ଟେକ୍ନିକାଲି ତାକୁ କେମିତି ଧରିହେବ, ରେଡ଼ିଓ କଲାର ସାହାଯ୍ୟରେ କେମିତି ଧରିହେବ, ଏବଂ ସେଥିପାଇଁ କି ସେମାନେ ରାତିରେ ଯେଉଁ ଅପରେସନ୍ ଜାରି ରଖିବେ, ରାତିରେ ସେମାନେ ତାପରେ ନଜର ରଖିବେ ଏବଂ ନଜର ରଖିବା ସହିତ ଜଙ୍ଗଲ ଭିତରକୁ ଗୋଟେ ଟିମ୍ ମଧ୍ୟ ଯିବ ଏବଂ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିଛି। ଏବଂ ରାତି ତମାମ ତାଙ୍କର ଯେଉଁ ଅପରେସନ୍ ରହିବ, ଗତକାଲି ଯେମିତି ତାଙ୍କର ଅପରେସନ୍ ଥିଲା, ଯେଉଁ ମାଂସର ସ୍ମେଲ୍ କୁହନ୍ତୁ, ଛେଳି କଥା କୁହନ୍ତୁ ଏବଂ ତାଙ୍କ ଉପରେ ଯେଉଁମାନେ ନଜର ରଖିଛନ୍ତି ତାଙ୍କ କଥା କୁହନ୍ତୁ, ତେବେ ସେ ଲୋକମାନେ ଯେଉଁମାନେ ବି ଗୋଟେ ଟ୍ରାଙ୍କୁଲାଇଜେସନ୍ ଟିମ୍ର ସେମାନେ ବି ତାଙ୍କର ଗୋଟେ ପ୍ରୋଟେକ୍ସନ୍ ଅଛି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ରାତି ଭିତରେ ସମ୍ଭବ ନ ହେଇପାରେ, କିନ୍ତୁ ତାକୁ ଲୋକେଟ୍ କରି ରଖିବା ହେଉଛି ସବୁଠୁ ବଡ଼ ଜିନିଷ, କାହିଁକିନା ତାର ମୁଭମେଣ୍ଟ ଯେଉଁ ରହିଛି ସେ ଅତି କମ୍ ସମୟ ଭିତରେ ବହୁତ ରାସ୍ତା ଚାଲିଯାଇପାରେ। ଏବଂ ଗୋଟେ ଥର ଯେଉଁ ଜମ୍ପ କରୁଛି, ଆଜି ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ ଯେଉଁ ଜାଗାରେ ଯେଉଁ ସ୍ପଟ୍ରେ ବାଘ ଥିଲା ତାଠୁ ମାତ୍ର 50 ମିଟରରୁ 100 ମିଟର ଦୂରରେ ଆମେ ନିଜେ ଥିଲୁ ଏବଂ ମୁଁ ନିଜେ ମୋ ଆଖି ଆଗରେ ତାକୁ ଦେଖିଲୁ ଯେ ଯେଉଁ ଛୋଟ ରୋଡ଼ ରହିଛି ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଗଲା, ଯାହାକୁ କ୍ୟାମେରାରେ କଏଦ କରିବା ପସିବୁଲ୍ ନଥିଲା। ଗୋଟେ ଜମ୍ପରେ ସେ ଆଉ ରାସ୍ତା ଦେଇକି ଚାଲିକି ଯାଏନି, ସେ ଗୋଟେ ଜମ୍ପରେ ଗୋଟେ ରୋଡ଼ରୁ ଆଉ ଗୋଟେ ରୋଡ଼କୁ ଜମ୍ପ କରୁଛି, ଯେଉଁ ରୋଡ଼ ମିନିମମ୍ 12 ଫୁଟରୁ ଅଧିକ ରହିଛି। ତ ତାର ଗୋଟେ ପଞ୍ଝା ବା ଗୋଟେ ଷ୍ଟେପ୍ ଯଦି 12 ଫୁଟରୁ ଅଧିକ ରହୁଛି, ତ ସେ ଆପଣ ଇମାଜିନ୍ କରନ୍ତୁ ସେ କେତେ ଶୀଘ୍ର ରନିଂ କରୁଥିବ, କେତେ ଶୀଘ୍ର ସେ ଜଙ୍ଗଲକୁ ଯାଇଥିବ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପ୍ରତି 2 ଘଣ୍ଟାରେ ଥରେ ରେଡ଼ିଓ କଲାରରେ ଅଟୋମେଟିକଲି ଗୋଟେ ସାଇନ୍ ଆସେ, ଲୋକେସନ୍ ଆସେ। ତ ଯାହା ଲୋକେସନ୍ ବର୍ତ୍ତମାନ ସବୁଠୁ ତାଜା ଖବର ହେଉଛି, ତାଜା ଅପଡେଟ୍ ହେଉଛି, ଠିକ୍ ଯେଉଁ ଜାଗାରେ ଅଛୁ ତାଠୁ ମାତ୍ର 1 କିଲୋମିଟର 1.5 କିଲୋମିଟର ଭିତରେ ବର୍ତ୍ତମାନ ସୁନ୍ଦରୀ ଅଛି ବୋଲି କୁହାଯାଉଛି।
ତେବେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି 1ରୁ 1.5 କିଲୋମିଟର ଭିତରେ ସୁନ୍ଦରୀ ଥିବା ନେଇ ଅନୁମାନ କରାଯାଉଛି, ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଆପଣ ଅଛନ୍ତି, ଏବଂ ଏଇ ସ୍ଥାନକୁ ନେଇ ସୁନ୍ଦରୀକୁ ରାତି ସାରା ବା ରାତି ତମାମ ଏବଂ ଆସନ୍ତାକାଲି ସକାଳେ ହୁଏତ ଟ୍ରାଙ୍କୁଲାଇଜ କରାଯାଇପାରେ ବା ନିଶ୍ଚେତକ ଦିଆଯାଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗାଁ ଲୋକ କେତେ ମାତ୍ରାରେ ଭୟଭୀତ ଅଛନ୍ତି? କାରଣ ସେମାନଙ୍କର ଗୋଟିଏ ଆଶା, ଗତକାଲି ଯାହା ଆମେ ରିପୋର୍ଟ ଦେଖୁଥିଲୁ, ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ଗୋଟେ ପ୍ରକାର ଆଶା ବାନ୍ଧିଥିଲେ ଯେ ହଁ, ନିଶ୍ଚେତକ ଦଳ ଆସିଛନ୍ତି ଏବଂ ସୁନ୍ଦରୀକୁ ଧରି ନେବେ ଏବଂ ସ୍ଥାନାନ୍ତର କରାଯିବ, ତାକୁ ସେମାନେ ନେଇଯିବେ। କିନ୍ତୁ ଆଜି ଯେତେବେଳେ ସୁନ୍ଦରୀକୁ ନିଶ୍ଚେତକ ଦିଆଯାଇ ପାରିନଥିଲା, ଅଳ୍ପକେ ଖସି ଯାଇଥିଲା ସୁନ୍ଦରୀ, ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଗାଁ ଲୋକମାନେ ଭୟଭୀତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର ତାଙ୍କ ଭିତରେ ଆଉ ଗୋଟେ ଅଲଗା ପ୍ରକାର, ଯେମିତି ଗୋଟେ ସେମାନେ ଖୁସି ଥିଲେ, ଗତକାଲି ଖୁସି ଥିଲେ ଯେ ଗାଁକୁ ଗୋଟେ ଟିମ୍ ଆସିଛି, ବାଘକୁ ନେଇକି ପଳେଇବ। କିନ୍ତୁ ବାଘକୁ ନେବା, ବାଘକୁ କାବୁ କରିବା, ବାଘକୁ ତାକୁ ଏନକ୍ଲୋଜରକୁ ନେବା, ଟ୍ରାଙ୍କୁଲାଇଜ୍ କରିବା, ଏସବୁ ବହୁତ ସହଜ ଇଜି ଟ୍ୟାକ୍ସ ନୁହେଁ। ତ ସେଥିପାଇଁ କି ଲୋକମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଲୋକମାନେ ରିଆକ୍ଟିଭ୍ ହେଉଛନ୍ତି, ଲୋକମାନେ ଗାଳିଗୁଲଜ କରୁଛନ୍ତି, ଲୋକମାନେ ମାରପିଟ କରିବା ପାଇଁ ଆଗେଇ ଆସୁଛନ୍ତି। ତେବେ ଏସବୁ ଭିତରେ ତାଙ୍କ ପାଖକୁ ଯିବା ମାତ୍ରେ ହିଁ ସେମାନେ ଅଧିକ ରିଆକ୍ଟିଭ୍ ହେଉଛନ୍ତି। ତ ଗୋଟେ ବହୁତ ବଡ଼ ଟ୍ୟାକ୍ସ ରହିଛି, ସେମାନଙ୍କୁ ବୁଝାସୁଝା କରାଯାଉଛି, ସେମାନଙ୍କୁ କେମିତି ବୁଝାସୁଝା କରାଯିବ ଏବଂ କେମିତି କେତେ ଶୀଘ୍ର ସେ ମିଶନଟିକୁ ସକ୍ସେସ୍ କରାଯିବ ତା ଉପରେ ହିଁ ସେମାନେ ବର୍ତ୍ତମାନ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେମାନେ ଗୋଟେ ଅପରେସନକୁ ଜାରି ରଖିଛନ୍ତି, ଫେଲ୍ ବୋଲି ସମ୍ପୂର୍ଣ୍ଣ କୁହାଯାଇପାରିବ ନାହିଁ। ଆମେ ମଧ୍ୟ ଚାହୁଁଛୁ ଯେ ତାକୁ ସେ ଟ୍ରାଙ୍କୁଲାଇଜ୍ କରନ୍ତୁ ଏବଂ ତାଙ୍କ ମିଶନରେ ସକ୍ସେସ୍ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ଲଗାତାର ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ଏବଂ ଆମକୁ ଅଧିକ ଅପଡେଟ୍ ଦେଉଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ କୁମୁରି ଗାଁ ନିକଟରୁ ଯୋଡ଼ି ହୋଇଥିଲେ, ଯେଉଁଠାରୁ 1ରୁ 1.5 କିଲୋମିଟର ରେଡିଏସନ ଭିତରେ ସୁନ୍ଦରୀ ଥିବା ନେଇ ସିଗ୍ନାଲ ମିଳୁଛି ରେଡିଓ କଲରରେ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଅପରେସନ ଜାରି ରହିଛି। ଯେଉଁ ବିଶେଷଜ୍ଞ ଦଳ ରହିଛନ୍ତି ନିଶ୍ଚେତକ ଦେବା ପାଇଁ 3ଟି ଦଳ ପହଞ୍ଚିଛନ୍ତି, ସେମାନେ ଲଗାତାର ଏହି ଅପରେସନକୁ ଜାରି ରଖିଛନ୍ତି ଏବଂ କିଭଳି ଭାବରେ ସୁନ୍ଦରୀକୁ ଧରାଯାଇପାରିବ ସେ ନେଇ ନିଜର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି।